ପୃଥିବୀକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ମାଡ଼ି ଆସିବ ତୁହାକୁ ତୁହା ବିପଦ। ପ୍ରତିବର୍ଷ ପୃଥିବୀକୁ 500ରୁ 600 ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିପାରେ। ଏହିଭଳି ସତର୍କବାଣୀ ଶୁଣାଇଛି ଜାତିସଂଘ। ଏହି ସବୁର କାରଣ ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଢ଼ିବ ପ୍ରାକୃତିକ ବିପର୍ଯ୍ୟୟ। ଆଗକୁ ସ୍ଥିତି ଭୟଙ୍କରରୁ ଅତି ଭୟଙ୍କର ହେବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗାମୀ 8 ବର୍ଷ ଭିତରେ ପୃଥିବୀକୁ କଠିନ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବ। 2030 ସୁଦ୍ଧା ସମ୍ପୂର୍ଣ୍ଣ ବିଶ୍ୱ 500 ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ବୋଲି ଆକଳନ କରାଯାଉଛି। ଜାତିସଂଘ ଅଫିସ ୟୁଏନ୍ଡିଆର୍ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ ଚେତାବନୀ ଦିଆଯାଇଛି। ଆଗକୁ ବିଶ୍ୱ ପାଇଁ ବଢ଼ିବ ସମସ୍ୟା। ପ୍ରକୃତିର ତାଣ୍ଡବ ଯୋଗୁଁ କେଉଁଠି ନିଆଁ ଲାଗିବ ତ କେଉଁଠି ବନ୍ୟା ବାତ୍ୟା ଭଳି ଜଟିଳ ପରିସ୍ଥିତି ସୃଷ୍ଟି ହେବ। ଏହା ସହ ବିଶ୍ୱରେ ଦେଖାଦେବ ମାରାତ୍ମକ ମହାମାରୀ ଓ ମାରାତ୍ମକ ରାସାୟନିକ ଦୁର୍ଘଟଣା। ଦେଖିବାକୁ ଗଲେ ଗୋଟିଏ ଦିନରେ ଏକାଧିକ ବିପର୍ଯ୍ୟୟକୁ ସାମ୍ନା କରିବ ବିଶ୍ୱ। ଏବେ ଯେଉଁଭଳି ଭାବରେ ଗଛ କାଟି ପ୍ରାକୃତିକ ସମ୍ବଳକୁ ଧ୍ୱଂସ କରି ମଣିଷ ନିଜ ଇଚ୍ଛାରେ କାମ କରିଚାଲିଛି, ତାର ପରିଣାମ ଅତି ଭୟଙ୍କର ହେବ। ଯଦି ମଣିଷ ଏବେ ବି ନ ସୁଧୁରେ, ମଣିଷ ନିଜର କାମକୁ କଣ୍ଟ୍ରୋଲ ନ କରେ, ପ୍ରକୃତିର ସଂରକ୍ଷଣ ନ କରେ, ତେବେ ଯାହା ସାମ୍ନା କରିବାକୁ ପଡ଼ିବ ତାହା ବି ଆକଳନ କରା ନଯାଇପାରେ। 1919 ମସିହା ପ୍ରାକୃତିକ ବିପର୍ଯ୍ୟୟ ହେତୁ $170 ବିଲିୟନର କ୍ଷୟକ୍ଷତି ହୋଇଥିଲା। ତେବେ କରୋନାର କ୍ଷତି ବି ସମସ୍ତେ ନିଜ ଆଖିରେ ଦେଖୁଛନ୍ତି। ଯଦି ମଣିଷ ଏବେ ବି ନ ସୁଧୁରେ, ତେବେ ପ୍ରକୃତିର ନିଷ୍ଠୁରତାକୁ ସହ୍ୟ କରିପାରିବ ତ?